Hello friends, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର, ପୁରା ନୂଆ ପ୍ରକାର। ଆପଣମାନେ ଦେଖିବେ, ପୁରା ଖୁସି ଲାଗିବ ଆପଣମାନଙ୍କୁ। ବିନା ଖର୍ଚ୍ଚରେ, ବିନା ମାନେ ବାହାରୁ କୌଣସି ଜିନିଷ ମାନେ ଖର୍ଚ୍ଚ କରିକି କିଣିକି ଆଣିବାକୁ ବି ଆପଣମାନଙ୍କୁ ପଡ଼ିବନି। ତ ଆପଣମାନେ ଘରେ ବନେଇ ପାରିବେ। ଆପଣମାନେ ପ୍ରାୟ ଘରେ ଦେଖିଥିବେ, ଝିଟିପିଟି ମାନେ ବହୁତ ପରିଶାନ କରନ୍ତି, ହଇରାଣ କରନ୍ତି ଆଉ ଅଣ୍ଡା ଦେଇକି ଏମିତି ଚାରିଆଡ଼େ ପୁରା ବଂଶ ବୃଦ୍ଧି କରିଦିଅନ୍ତି। ତ ଆପଣମାନେ କେମିତି ଝିଟିପିଟିକି ମାନେ ମାରିବେନି, ତ ତାକୁ ଝିଟିପିଟି କେମିତି ଘରେ ରହିବେନି, ପୁରା ଗାୟବ ହେଇଯିବେ, ପଳେଇଯିବେ, ସେଇଭଳିଆ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ଆଉ କେମିତି ଅଛନ୍ତି ଆପଣମାନେ ଫାଷ୍ଟ କୁହନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଲବଙ୍ଗ। ଆପଣମାନେ ଘରେ ତ ସମସ୍ତଙ୍କ ଘରେ ଲବଙ୍ଗ ଆଭେଲେବଲ୍ ଅଛି। ଯଦି ବି ନଥିବ ତ ଆପଣମାନେ ମାର୍କେଟରୁ ଟିକେ କିଣିକି ନେଇ ଆସିବେ। ଆମ ହାତ ପାହାନ୍ତାରେ ସବୁ ଜିନିଷ ଅଛି, ଆମେ ଘରେ ଏମିତି ଜିନିଷ ବି ବନେଇ ପାରିବା ନିଜେ। ଦେଖନ୍ତୁ, ଲବଙ୍ଗକୁ ନେବେ ଆଉ ଡେଟଲ୍ ସାବୁନ ଗୋଟେ ନେବେ। ଡେଟଲ୍ ସାବୁନ, ଯେଉଁଟାକି ଅଲଗା କିଛି ସାବୁନ ନେଲେ ହେବନି, ଡେଟଲ୍ ସାବୁନ ସେଇଟା ଗୋଟେ ମେଡ଼ିକେଟେଡ଼୍ ସାବୁନ। ତ ଡେଟଲ୍ ସାବୁନ ଆପଣମାନେ ନେବେ। ଆଉ ଲବଙ୍ଗ ଦେଖନ୍ତୁ, ଲବଙ୍ଗକୁ ଫାଷ୍ଟ ନେଇଯିବେ, ପାଉଡ଼ର ବନେଇକି ନେଇ ଆସିବେ। ଲବଙ୍ଗ ପାଉଡ଼ର ବନେଇକି ନେଇ ଆସିବେ। ସେଟାକୁ ପାଣି କିଛି ଗୋଟେ ବଟଲରେ, ମାନେ ଯେକୌଣସି ବଟଲ ଆପଣମାନେ ନେଇପାରିବେ, ଭିମ୍ ବଟଲ କି ପାଣି ବଟଲ କି ଆପଣମାନଙ୍କ ପାଖରେ ଯେକୌଣସି ବଟଲ ଆଭେଲେବୁଲ୍ ଥିବ, ସେ ବଟଲ ନେଇଯିବେ। ତାପରେ ଡେଟଲ୍ ସାବୁନ ବି ନେବେ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବଟଲ ମୁଁ ନେଇଗଲି, ଗୋଟେ ପାଣି ବୋଟଲ ମୁଁ ଗୋଟେ ନେଇଯାଇଛି। ପାଣି ବୋଟଲ ନେଇକି ସେଥିରେ ସେ ବଟଲରେ ପାଣି ନେଇଯିବେ, ବେଶୀ ନେବେନି, ବାସ୍ ଏତିକି ପାଣି ମୁଁ ନେଇଛି। ଦେଖନ୍ତୁ, ଏତିକି ପାଣି ବାସ୍ ନେଇଯିବେ। ନେଇକି ସେଥିରେ ତାପରେ ଯେଉଁ ଲବଙ୍ଗ ନେଇଥିଲି, ସେ ଲବଙ୍ଗକୁ ପାଉଡ଼ର ବନେଇକି ମୁଁ ଏବେ ନେଇ ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ମାନେ କେମିତି କ'ଣ ପକେଇକି ବନଉଛି ଲିକ୍ୱିଡ଼ଟି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଗୋଲମରିଚ ମୁଁ ନେଇଯାଉଛି। ଗୋଲମରିଚକୁ ବି ସେମିତି ପଲିସ୍ କରିକି ପାଉଡ଼ର କରିକି ନେଇ ଆସିବି। ଏଠି ଦେଖନ୍ତୁ, ଗୋଲମରିଚ ପାଉଡ଼ର ମୁଁ କରିକି ନେଇ ଆସିଲି। ଗୋଲମରିଚ ପାଉଡ଼ରକୁ ବି ସେଥିରେ ପକାଇଦେବା। ତାପରେ ଡେଟଲ୍ ସାବୁନକୁ ବାସ୍ ଗୋଟେ ସାବୁନକୁ ତିନି ଭାଗରୁ ଗୋଟେ ଭାଗ ନେବେ। ଗୋଟେ ଭାଗ ନେଇକି ତାକୁ ଛୋଟ ଛୋଟ ପିସେସ୍ କରିଦେବେ। ଛୋଟ ଛୋଟ ପିସ୍ କରିଦେଲେ ଭଲସେ ମିକ୍ସ ହେଇଯିବ ପାଣି ସହିତ। ଏବେ ଚାଲନ୍ତୁ, ସାବୁନଟାକୁ ଛୋଟ ଛୋଟ ଚୁନା ଚୁନା କରିକି ମୁଁ ନେଇ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ସାବୁନକୁ ମୁଁ ନେଇ ଆସିଲି ଚୁନା ଚୁନା କରିକି। ଏବେ ସାବୁନକୁ ସେଥିରେ ବଟଲରେ ପକାଇଦେବା। ପକାଇକି ଭଲ ଭାବରେ ତାକୁ ମିକ୍ସ କରିବା, କାହିଁକିନା ସାବୁନଟା ଟିକେ ମିକ୍ସ ହେବାକୁ ଟାଇମ୍ ଲାଗିବ ନା। ଚୁନା ଚୁନା ହେଇଛି ଯେ ହେଲେ ବି ଟିକେ ଟାଇମ୍ ଲାଗିବ। ତ ଆମେ ତାକୁ ଭଲସେ ମିକ୍ସ ହେବା ପାଇଁ ଛାଡ଼ିଦେବା, ଫେଣ୍ଟିଦେବା ତାକୁ। ତାପରେ ଆପଣମାନେ ନେଇଯିବେ ଗୋଟେ ପିଆଜ। ପିଆଜ ତ ସମସ୍ତଙ୍କ ଘରେ ରୋଷେଇ ଘରେ ରହୁଛି, ତ ପିଆଜ ଗୋଟେ ନେଇଯିବେ। ଦେଖନ୍ତୁ, ଏଇଟା ଭଲସେ ମିକ୍ସ କରିଦେବା। ପିଆଜ ଏଇଠି ମୁଁ ଗୋଟେ ନେଇଗଲି। ଦେଖନ୍ତୁ, ପିଆଜକୁ ତାପରେ ଆପଣମାନେ ଗ୍ରେଟର ସାହାଯ୍ୟରେ ତାକୁ ଭଲସେ ଚୁନା ଚୁନା କରିକି ଘୋରି ନେବେ। ଘୋରି ନେଇକି ସେ ପିଆଜର ଯେଉଁ ଜୁସ୍ ବାହାରିବ, ସେ ଜୁସ୍ଟାକୁ ବି ଆପଣମାନେ ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଜୁସ୍ ସବୁ ପିଆଜର ଜୁସ୍ ସବୁ କାଢ଼ି ନେଲି। ଏମିତି ତାକୁ ଭଲସେ ଚିପୁଡ଼ି ଦେବେ। ଚା ଛଣାରେ ବି ଆପଣମାନେ ଏମିତି ପ୍ରେସ୍ କରି କରିପାରିବେ। ମୁଁ ଏମିତି ବାସ୍ ତାକୁ ଚିପୁଡ଼ି ନେଇଗଲି ତା ଜୁସ୍ଟା, ଏବଂ ସେ ଜୁସ୍ଟାକୁ ତାପରେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଫେଣ୍ଟି ନେବେ, ମିକ୍ସ କରିନେବେ। ତାପରେ ତାକୁ ଏମିତି ରେଡ଼ି କରିଦେବେ ସ୍ପ୍ରେ ଯେଉଁ କରିବା ପାଇଁକି। ଦେଖନ୍ତୁ, ମୁଁ ସ୍ପ୍ରେ କରିକି ଦେଖାଉଛି। କ'ଣ ଜାଗା, ଯେକୌଣସି ଜାଗା ଆପଣମାନେ ଦେଖିବେ ଝିଟିପିଟି ରହୁଥିବେ, ସେଇ ଜାଗାରେ ଆପଣମାନେ ଏମିତି ତାକୁ ସ୍ପ୍ରେ କରିନିଅନ୍ତୁ। ଦେଖନ୍ତୁ, ତାଜା ଉପର ହଉ କି ଆପଣମାନଙ୍କର ଆଲମିରା ପଛପଟ କି ଡ୍ରେସିଂ ଟେବୁଲ୍ ପଛ ପାଖ କି ଆପଣମାନେ ଯେଉଁ ଯେଉଁ ଜାଗାରେ କିଚେନ୍ କି ଘରରେ ଯେଉଁ ଡ୍ରଇଂ ରୁମ୍, ଯେକୌଣସି ଜାଗାରେ ଆପଣମାନେ ଦେଖିବେ ଝିଟିପିଟି ରହୁଥିବେ, ସେ ଜାଗାରେ ଆପଣମାନେ ଏମିତି ତାକୁ ସ୍ପ୍ରେ କରିଦିଅନ୍ତୁ। ଦେଖିବେ ଝିଟିପିଟି ପୁରା ଗାୟବ ହେଇଯିବେ, ରହିବେନି ଜମା। ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବଢ଼ିଆ କାମ ଦେବ ଆପଣମାନଙ୍କର, ଆଉ ପଇସା ବି ବଞ୍ଚିବ। ଆଉ ଏ ଦୋକାନରୁ ସେ ଦୋକାନ ଆପଣମାନଙ୍କୁ ବି ବୁଲିବାକୁ ପଡ଼ିବନି। ଆମ ହାତ ପାହାନ୍ତାରେ ଘରେ ଆମେ ବଢ଼ିଆ ସେ ଏମିତି ବନେଇକି ୟୁଜ୍ କରିପାରିବା ନା ଫ୍ରେଣ୍ଡସ୍। ଦେଖନ୍ତୁ, ଏହି ଲିକ୍ୱିଡ଼ଟିକୁ ଫ୍ରିଜରେ ଆପଣମାନେ ଷ୍ଟୋର୍ କରି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଏବେ ଜୟ ଜଗନ୍ନାଥ, ରହୁଛି ଫ୍ରେଣ୍ଡସ୍, ନମସ୍କାର।